ଭୁବନେଶ୍ୱରର ରାକେଶ ପୃଷ୍ଟି ନିଜ ମୋବାଇଲରେ ଭିଡିଓ ଦେଖୁଥିବା ସମୟରେ ତାଙ୍କ ମୋବାଇଲକୁ ଏକ ବିଜ୍ଞାପନ ଆସିଲା, ଯେଉଁଥିରେ 3000 ଦେଲେ 25,000 ଟଙ୍କା ପାଇବାର ଲୋଭ ଦେଖାଗଲା ଓ ସେହି ଟଙ୍କା ବି ମାତ୍ର 30 ମିନିଟରେ ମିଳିବ ବୋଲି ପ୍ରତିଶ୍ରୁତି ମିଳିଲା। ତେବେ ରାକେଶ 3000 ଇନଭେଷ୍ଟ କରି ଅନେକ ସମୟ ଅପେକ୍ଷା କରିବା ପରେ ମଧ୍ୟ ସେହି ଟଙ୍କା ତାଙ୍କୁ ଫେରି ନ ଆସିବା ପରେ ସେ ଟ୍ରେଡିଂ ଆପ୍କୁ ଯୋଗାଯୋଗ କରିବାରୁ ଆଉ 6000 ଟଙ୍କା ଲଗାଇବାକୁ ତାଙ୍କୁ କୁହାଯାଇଥିଲା। ତେବେ ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରଡ୍ ବୋଲି ଜାଣିବା ପରେ ରାକେଶ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଏନେଇ ବର୍ଷା ସାହୁ କହିଛନ୍ତି କି ସେ କେଉଁ ପିହୁ ରାଠୋରକୁ ଜାଣନ୍ତି ନାହିଁ, ସେ ପୁଅ କି ଝିଅ ତାହା ମଧ୍ୟ ଜାଣନ୍ତି ନାହିଁ। କେବଳ ଇନଷ୍ଟାଗ୍ରାମରେ ମେସେଜ ଦ୍ୱାରା ସେ ବର୍ଷାଙ୍କୁ ଏହାର ପ୍ରମୋସନ କରିବାକୁ କହିଥିଲେ ଓ ବର୍ଷା ନିଜର କିଛି ପାରିଶ୍ରମିକ ପାଇବା ପରେ ଏହି ଟ୍ରେଡିଂ ଆପ୍ର ବିଜ୍ଞାପନ କରି ନିଜ ଇନଷ୍ଟାଗ୍ରାମର ଷ୍ଟୋରିରେ ଦେଇଥିଲେ ଓ ପରବର୍ତ୍ତୀ ସମୟରେ ଏହା ଏକ ଫ୍ରଡ୍ ବୋଲି ଜାଣିବା ପରେ କ୍ଷମା ପ୍ରାର୍ଥନା କରିଥିଲେ। ତେବେ ଏସବୁ ବିଷୟରେ କ'ଣ କହୁଛନ୍ତି ବର୍ଷା, ଆସନ୍ତୁ ଶୁଣିବା।
ଆଜ୍ଞା, ଆପଣମାନେ ତ ଜାଣିଥିବେ, ଯେତେ ସବୁ କ୍ରିଏଟର୍ ଅଛନ୍ତି ସ୍ପନ୍ସର୍ କରନ୍ତି। ତ ମୁଁ ବି ସେମିତି ସ୍ପନ୍ସର୍ କରିଥିଲି, କିନ୍ତୁ ଏତେ ସବୁ ଜିନିଷ ହେଇଯିବ ବୋଲି ଏଇ ଜିନିଷଟା ମୁଁ ଜାଣିନଥିଲି କି ଏତେ ଜିନିଷ ମାଇଣ୍ଡକୁ ନେଇନଥିଲି କି ଏଇ ଜିନିଷ ହେଇଯିବ। ଆମକୁ ଯେତେବେଳେ ଗୋଟେ ସ୍ପନ୍ସର୍ ମୁଁ କରିଥିଲି, ସେଇ ଜିନିଷଟା ଯେଉଁଟାକି ଏଇନା ଭାଇରାଲ୍ ହେଉଛି କି ଲକ୍ଷ ଲକ୍ଷ ଟଙ୍କା ବର୍ଷା ସାହୁ ଖାଇଦେଇକିନା କୁଆଡ଼େ ପଳେଇଛି, ମାୟାଜାଲ ବିଛେଇକିନା ସମସ୍ତଙ୍କଠୁ ପଇସା ନେଇଯାଉଛି, ସେଇ ଜିନିଷଟା ଜମାରୁ ବି ହେଲେ ନୁହଁ। ମୁଁ କୌଣସି ପଇସା କାହାର ବି ହେଲେ ଖାଇନି। ବାସ୍ ମୋର ଏତିକି ଭୁଲ ଥିଲା କି ମୁଁ ଯେଉଁ ସ୍ପନ୍ସର୍ ଭିଡ଼ିଓ କରିଛି, ସେଇ ଭିଡ଼ିଓ ଥ୍ରୋରେ ସେ ମୋ ଭିଡ଼ିଓକୁ ମାନେ ୟୁଟିଲାଇଜ୍ କରିକିନା ଲୋକ କୋଉଠୁ ପଇସା ଖାଉଛି। ପିହୁ ରାଥୋଡ଼ ନାଁରେ ଗୋଟେ ଆଇଡ଼ି ଅଛି। ସେଇ ଆଇଡ଼ି ସହ ଆମର ମାନେ ଆଗରୁ 6 ମାସ ପୂର୍ବରୁ, 6 ମାସ ତଳେ ଆମର ମାନେ କଣ୍ଟାକ୍ଟ ହେଇଥିଲା ତା ସହ। ଡିଏମ୍ରେ କଥାବାର୍ତ୍ତା ହେଇଥିଲୁ କି ସେ ଆମକୁ ଗୋଟେ ସ୍ପନ୍ସର୍ ଦେଇଥିଲା, ତ କହିଥିଲା କି ଏମିତି ଏମିତି ହେବ, ଏଇ ଜିନିଷଟା ଆପଣ କରିବେ କି? ତାପରେ ମୁଁ କହିଥିଲି କି ଡେମୋ ଭିଡ଼ିଓ ପଠାନ୍ତୁ, ମୋତେ ଯଦି ଭଲ ଲାଗିଲା ତାହେଲେ କରିବି। ତାପରେ ସେ ଯେତେ କ୍ରିଏଟର୍ ବଡ଼ ବଡ଼ ଅଛନ୍ତି ସବୁ ଇନଷ୍ଟାଗ୍ରାମରେ, ସମସ୍ତଙ୍କ ଡେମୋ ଦେଇଥିଲା। ଡେମୋ ଦେଖିଲା ପରେ ମୁଁ ଭାବିଲି କି ହଁ, ସମସ୍ତେ ତ କରିଛନ୍ତି, ମୁଁ ବି କରିଦେବି, କିଛି କଥା ନାହିଁ। ମଣିଷ ଦ୍ୱାରା ହିଁ ଭୁଲ ହୁଏ, ଆପଣମାନେ ଜାଣିଥିବେ। ତ ସେଇ ସ୍ପନ୍ସରଟା ମୁଁ ସମସ୍ତଙ୍କ ଭିଡ଼ିଓ ଦେଖିକି କରିଦେଲି, ସେଇଟା ମୋର ଭୁଲ ରହିଲା। ଆଉ ସେଇ ସ୍ପନ୍ସରକୁ ନେଇକିନା ଏନେ ତା ଆଇଡ଼ିରେ ପକେଇକିନା କିଛି ବି ହେଲେ ଏମିତି rule, regulation, term and condition ରଖା ହେଇନଥିଲା, ଯେଉଁଥିପାଇଁ କି ସେ ଏନେ ସବୁ ଜାଗାରେ ସେଇ ଭିଡ଼ିଓକୁ, ଯେତେଟା ଆଇଡ଼ି ଖୋଲୁଛି ସେଥିରେ ନେଇକିନା ମୋ ଭିଡ଼ିଓ ପକେଇ ଦେଉଛି, ତାକୁ ପିନ୍ କରିନା ରଖିଦେଉଛି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।